ପୁରୀ କୋଣାର୍କ ବେଳାମାର୍ଗ ରାମଚଣ୍ଡୀ ନିକଟ ଲୋଟସ୍ ପାଖରେ କାରଟି ପାର୍କିଂ କରୁଥିବା ବେଳେ ନଦୀକୁ ଖସି ପଡ଼ିଥିଲା। ଅମାବାସ୍ୟା ଜ୍ୱାର ଯୋଗୁଁ ନଦୀ ଭିତରକୁ ଭାସି ଯାଇଥିଲା କାର। ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ଥିବା ବେଳେ କାର ଭିତରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଦୁଇଜଣ ସ୍ୱାମୀ ସ୍ତ୍ରୀ ଏବେ କୋଣାର୍କ ମେଡିକାଲରେ ଚିକିତ୍ସା ଥିବା ବେଳେ କାରଟିକୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇନାହିଁ। ଅମାବାସ୍ୟା ଜ୍ୱାର ଯୋଗୁଁ ନଦୀର ପାଣି ଫୁଲି ରହିଛି। ଏବେ ବି ନଦୀରେ ଭାସୁଛି କାର। ଖବର ପାଇ ମେରାଇନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି କାରକୁ ଉଦ୍ଧାର କରିବା ସହିତ ତଦନ୍ତ ଚଳାଇଛି। ଏପର୍ଯ୍ୟନ୍ତ ଦୁଇ ପର୍ଯ୍ୟଟକଙ୍କ ପରିଚୟ ମିଳିନାହିଁ। କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.